ରେଡ଼ି ହେଇଗଲୁ ଆମେ, ଚାଲିଲୁ ମା ଝିଅ ବାହାରିକି।
ତାକୁ ଯିବ ଦେଖିବ, ତାକୁ ଯିବ ଦେଖିବ।
ଧନଟା ଚିହ୍ନିପାରୁନି, କାନ୍ଦୁଛି ଦେଖିକି। ସେ ଖାଇବ ହେଲା, ସେ ତାକୁ ସେ ଭାବୁଛି ତାକୁ ଦବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ସେମ୍ ରାକ୍ଷୀ ପୂର୍ଣ୍ଣମୀ ଡେର ବ୍ଲଗ୍। ମୁଁ ଲାଷ୍ଟ ଯେଉଁ ବ୍ଲଗ୍ ମୋର ଯାଇଛି, ଯେଉଁଠି ମୁଁ ଶେଷ କରିଥିଲି, ସେଇଟା ଏଇଠୁ ସେଇ ବ୍ଲଗ୍, ଏଇ ବ୍ଲଗ୍ଟା ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଆଉ ମୁଁ ରେଡ଼ି ହେଉଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ସେଇଟା ମୁଁ ଭାବୁଛି ଆପଣମାନେ ସମସ୍ତଙ୍କ ରାକ୍ଷୀ ପୂର୍ଣ୍ଣମୀ ଭଲରେ ଭଲରେ ଯାଇଥିବ, ଖୁସିରେ ଯାଇଥିବ। ଆମର ବି ବହୁତ ଭଲରେ କଟିଛି ରାକ୍ଷୀ ପୂର୍ଣ୍ଣମୀ। ମୁଁ ଦେଖେଇବି ଡିଟେଲରେ ବ୍ଲଗ୍, ଆପଣମାନେ ଆଜି ଦେଖିବେ। ଆଉ ମାମାଲି ତ ଅଲରେଡ଼ି ରେଡ଼ି ହେଇସାରିଛି। ମୁଁ ତ ଏ ଡ୍ରେସ୍ଟା ପିନ୍ଧିଦେଇଛି, ସମ୍ବଲପୁରୀ ଡ୍ରେସ୍ ଓଡ଼ିଶାରୁ ଆଣିଥିଲି। ଆକ୍ଚୁଆଲି ମୋ ପାଖରେ ଗୋଟେ ସମ୍ବଲପୁରୀ ପାଟ ଶାଢ଼ୀ ବି ଅଛି। ମୁଁ ଆଣି ମାନେ ଅଛି ସେଇଟା 2-3 ବର୍ଷ ହେଲାଣି, ମୁଁ ତାକୁ ପିନ୍ଧି ହିଁ ପାରୁନି। ଆଉ ଆଜି ଭାବିଥିଲି ଏ ଶାଢ଼ୀଟା ପିନ୍ଧିକି ଯିବି, କିନ୍ତୁ ଏତେ ଗରମ, ଏତେ ଗୁଳୁଗୁଳି, ତାକୁ ମାନେ କ୍ୟାରି କରିହେବନି। ମାନେ ବହୁତ ସେ ଶାଢ଼ୀଟା ବି ଟିକେ ମାନେ ଅଛି ହେଭି ଶାଢ଼ୀ। ହେଭି ନହେଲେ ବି ପାଟ ଶାଢ଼ୀରେ ଟିକେ ଗରମ ଅଧିକା ହେବ। ତ ପିନ୍ଧି କଟନ୍ ହେଇଥିଲେ ପିନ୍ଧିଥାନ୍ତି, ସେ ପୁରା ଇଏ ପାଟଟା ତ ପିନ୍ଧି ହେବନି। ସେଥିପାଇଁ ମୁଁ କହିଲି ନା, ବେଟର୍ ହେବ ଡ୍ରେସ୍ ପିନ୍ଧିକି ଯିବା। ତ ଏଇଟା ବି ସେ ଏଇଥର ଗାଁରୁ ଆଣିଥିଲି, ଯାଇଥିଲି ଯା ମୁଁ ତିନି ଚାରିଟା ଡ୍ରେସ୍ ଆଣିଛି ମୋର ଏଇ ସମ୍ବଲପୁରୀ ଡ୍ରେସ୍। ଆଉ ଓଡ଼ିଶାରେ ତ ଆମର ସମ୍ବଲପୁରୀ ଡ୍ରେସ୍ ହିଁ ମିଳିବ, ଏଠି ମିଳିବନି। ତ ସବୁ ସିଆଡ଼ୁ ସିଲେଇ କରିକି ହିଁ ନେଇକି ଆସିଥିଲି। ଏଇଟା ମୁଁ ରଜରେ ପିନ୍ଧିଥିଲି, ଫାଷ୍ଟ ରଜରେ ଯାଇଥିଲି, ଟିକେ କାମ ଥିଲା ବାହାରକୁ ବୁଲାବୁଲି କରିବାକୁ, ତ ପିନ୍ଧିଥିଲି। ପୁଣି ଆଜି ପିନ୍ଧିକି ମୁଁ ଯାଉଛି। ଆଉ ମୋତେ ଏଇ ଡ୍ରେସ୍ଟା, ଦୁଇ ତିନିଟା ଚାରିଟା ଡ୍ରେସ୍ ଅଛି, ବଟ୍ ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗୁଛି, କାହିଁକିନା ୟାର କଲର୍ କମ୍ବିନେସନ୍ ଆଉ ରଜରେ ଯେଉଁ ପିନ୍ଧିଥିଲି, ସମସ୍ତେ ବି କହିଲେ ଏଇ ଡ୍ରେସ୍ଟା ସମସ୍ତଙ୍କୁ ଭଲ ଲାଗିଲା। ତ ସେଇଟା ହିଁ ମୁଁ ଏଠି ପିନ୍ଧି ଦେଉଛି। ଆଉ ଅରେଞ୍ଜ ବ୍ଲାକ୍ର କମ୍ବିନେସନ୍। ଆଉ ସମ୍ବଲପୁରୀ ଡ୍ରେସ୍ ତ ପ୍ରାୟ ସବୁ ଏଇ ପ୍ରକାର, ଟିକେ ଏପଟ ସେପଟ ପ୍ରିଣ୍ଟ ଥାଏ, ବାକି ସବୁ ଏଇ ପ୍ରକାର। ମୁଁ ବି ଦେଖେଇବି ଆପଣମାନଙ୍କୁ, ଯଦି ଚାହିଁବେ ତାହେଲେ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଠି ରେଡ଼ି ହେଉଛି। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଆମ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ଭାଉଜ ଛୁଆମାନଙ୍କୁ ନେଇକି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ ଏଠି ରେଡ଼ି ହେଇଗଲି, ଆମେ ବାହାରିକି ଯିବୁ। ମାମାଲିର ମୋର, ହଜବେଣ୍ଡ ଯିବେନି, ତାଙ୍କ କାମ ଅଛି କ'ଣ, ତ ଖାଇ ପିଇକି ସେ ତାଙ୍କର କାମ କରିବେ। ଆମେ ତ ଏଠି ମା ଝିଅ ବାହାରିଲୁ, ଯିବୁ। ତ ଚାଲନ୍ତୁ।
ରେଡ଼ି ହେଇଗଲୁ ଆମେ, ଚାଲନ୍ତୁ ଯିବା। ଗରମ ପ୍ରବଳ ହେଉଛି ଆଜି। ତମେ ସେଠିକି ପଳେଇ, ସେଇଠିକି ଚାଲ, ସେଇଠି ତଳକୁ ଯାଇ।
उन्हीं के जो डॉक्टर था।
ଚାଲିଲୁ ମା ଝିଅ ବାହାରିକି। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକାଲି ପିଲାଙ୍କ ଫ୍ୟାସନ୍।
ମେକଅପ୍
ଠିକ୍ ଦେଖାଉଛି ମତେ କହୁଛି, ତମେ ଠିକ୍ ଦେଖାଉଛ ଆଜି। କୋଉଦିନ ଭୁଲ ଦେଖାଉଛି? ଲିପଷ୍ଟିକ୍ ପକେଇଛି ବେଶୀ। ଚାଲିଲୁ ଅଟୋରେ ବସିକି, 15-20 ମିନିଟ୍ରେ ପହଞ୍ଚିବୁ ଯାଇକି। ଟାଇମ୍ କେତେ ହେଲା? 9:47 ହେଇଗଲାଣି, 9:47। 10ଟା ସୁଦ୍ଧା, 10ଟା ନୁହେଁ, 10ଟା 10 ସୁଦ୍ଧା ପହଞ୍ଚିବୁ। ଆଉ ଚାଲନ୍ତୁ, ସେଠିକି ଗଲେ ଦେଖିବା କ'ଣ ହେଉଛି। ତାର ବି ରଜ ଡ୍ରେସ୍, ମୋର ବି ରଜ ଡ୍ରେସ୍। ଆଉ ମୋର ଗୋଟେ ସମ୍ବଲପୁରୀ ରଜରେ ହେଇଥିଲା। ରଜରେ ମୁଁ ପିନ୍ଧିଥିଲି ଏଇଟା ଘରେ ଫାଷ୍ଟ ରଜରେ, ପୁଣି ଆଜି ପିନ୍ଧୁଛି।
ବହୁତ ଷ୍ଟ୍ରଙ୍ଗ।
ଚକୋଲେଟ୍ ଖାଉଛି, ଲଲିପପ୍ ଖାଉଛି ଲୁଚି ଲୁଚିକା। ସମସ୍ତେ ଖାଇଲେ, ଇଏ ଆସି ଲୁଚି ଲୁଚିକା ଲଲିପପ୍ ଖାଉଛି।
ଯେମିତି ନର୍ମାଲି ଖାଆନ୍ତି ତ ଚଢି।
ପଡ଼ିବୁ, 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 ପଡ଼ିବୁ।
ଆରେ।
କାଇଁ ରହିବ?
ନାହିଁ, ତମର ଅଛି ନା, ଆମର ନାହିଁ।
ପଡ଼ିଯାଉଛି ପା, ଟିକେ ପଡ଼ିଯାଉଛି ପା। ମୁଁ ଖୋଇଦେବି, ମୁଁ ଖୋଇଦେବି। ଆଙ୍କର ଆଙ୍କର।
ତାକୁ ଯିବ ଦେଖିବ, ତାକୁ ଯିବ ଦେଖିବ। Tasty, yes.
ତ ଏଠି ଭାଉଜ ତାଙ୍କର ସିନ୍ଦୁର, ହଳଦୀ, ଚାଉଳ ସବୁ ରେଡ଼ି କରିଦେଇଛନ୍ତି। ରାକ୍ଷୀ ତାକୁ ସେ ବି ଆଣିଥିଲେ, ମୁଁ ବି ନେଇଥିଲି। ସେଠି ସବୁ ମୁଁ ଆଣିକି ରଖିଛି ଏଠି। ତ ମାନେ ରାକ୍ଷୀ ଥାଳି ରେଡ଼ି କରିସାରିଲି, ମିଠା ଥାଳି ଭାଉଜ ରେଡ଼ି କରୁଛନ୍ତି।
ଧନଟା ଚିହ୍ନି ପାରୁନି, କାନ୍ଦୁଛି ଦେଖିକି ଦେଖିକି କାନ୍ଦିଲା, ଦେଖିକି କାନ୍ଦିଲା। ଆଗେ ଆମକୁ ଦେଖିକି କାନ୍ଦିଲା 10 ମିନିଟ୍, ତାପରେ ଯାଇକି ଆସିଲା। ଶୋଇଥିଲେ ସବୁ ଆମେ ଆଇଲା ବେଳକୁ ସବୁ। ଭାଉଜ ଗାଧୋଇ ସାରିଥିଲେ, ଇଏ ମା ବାପ ଛୁଆ ତିନି ଜଣ ଶୋଇଥିଲେ, ଉଠିଲେ। ଏଇ ଜଣଟା କିଏ? ଏଇଟା କିଏ? ଗୁଡୁଲ ମାଟା ଏଇଟା କିଏ? ଓ ହଁ, ପତଳା ହେଇଯାଇଛି। ଏଇଟା କିଏ? ଏଇ ଚିପ୍ସ ଦେଖିକି ହସିଲାଣି। ଚିପ୍ସ ଦେଖିକି ମାମା ନେଇକି ସେ ଦେଖିକି ହସିଲାଣି। ହଁ, ଚିପ୍ସ ଖାଇବୁ? ଏଇ ଗଲା ଚିପ୍ସ ଖାଇବ। ହେଇ ହେଇ, ଦେଖ ଦେଖ ଦେଖ, କୋଉଠି କନ କରୁଛନ୍ତି ଦେଖ।
ଖାଇପାରିବେ?
ହୁଁ, ତା ମାମା କହୁଛନ୍ତି ସେ କାନ୍ଦୁଛି କାଳେ ଚିପ୍ସ ଖାଇବ ବୋଲି। ଖାଇପାରିବେନି ତାକୁ ଦେ। ଚିପ୍ସ ଖାଇବ ବୋଲି ଯାହା ହେଉଛି କାଳେ ତା ମାମା କହିଲେ। ଇସ୍ ଲୋ, ଏ କୁଟୁର କାଟର କରୁଛି।
ସେଇଟା ଖାଏ।
ଏଇ ପଣ୍ଟା ନେବୁ, ବୋଲେଇ ଦେ। ସେ ଖାଇବ ହେଲା। ସେ ତାକୁ ସେ ଭାବୁଛି ତାକୁ ଦବୁନି, ଉଠେଇ ଦେଉଛୁ, ସେଇଥିପାଇଁ ସେମିତି ହେଉଛି। ସେ ଖାଇବ, ଥାଉ। ହଁ, ସେଇଠି ତା ଚୁଟି ଗୁଡ଼ା ତ ଆଖିରେ ପଡ଼ିଲା। ଚିପ୍ସ ଖାଇବ ବୋଲି ଆସୁନାହିଁ। ଏଇ ତା କ୍ଲିପ୍ଟା ଖୋଲିଦେଲା ନିଜେ।
My sweet baby, you make me happy. Yeah.
ଦେଖିନି ଦେଖିନି, ସିଏ କେମିତି ହାତ ପଠଉଛି।
କଣ କରୁଛନ୍ତି ଗଳେଇକି?
ଆମର ସେପାରେଟ୍ ନୋଟବୁକ୍ ଅଛି ନୋଟ୍ସ ପାଇଁ ଆମ।
ସାଇନ୍ସରେ ଅଛି।
ମୋର ଏଟାରେ ନୋଟ୍ସ ଛାଡ଼ିକି ସବୁ ଅଛି।
ତ ଏଠି ଭାଇ ଗାଧେଇବାକୁ ଯାଇଥିଲା, ତ ଭାଉଜ ସେଠି ମିଠା ପିଠା ଥାଳି, ମିଠା ପିଠା ସବୁ ଥାଳି ରେଡ଼ି କରୁଥିଲେ। ତ ଏଇ ଯେଉଁ ରାକ୍ଷୀ ଗୁଡ଼ା ସବୁ ସେମିତି ପ୍ୟାକ୍ କରିକି ମୁଁ ଏଠୁ ମୋ ମନ୍ଦିରରୁ ମୁଁ ଠାକୁର ପୂଜା କରିଥିଲି ସକାଳେ। ସେ ଠାକୁର ପୂଜା କଲାବେଳେ ସବୁ ରାକ୍ଷୀ ମୁଁ ପୂଜା କରିଦେଇଥିଲି, କରିକି ନେଇଥିଲି। ତ ତା କଭର ଗୁଡ଼ା ସବୁ ବାହାରି ନଥିଲା। ତ ମୁଁ ଏଠି ସମସ୍ତଙ୍କ ହାତରେ, ଭାଇ ହାତରେ ଦୁଇଟା, ଭାଉଜଙ୍କ ହାତରେ ଦୁଇଟା, ତ ଏମିତି ସମସ୍ତଙ୍କ ହାତରେ ସବୁ ମାମାଲୁର, ଟଟଲୁର, ଗୁଡୁଲୁର ସମସ୍ତଙ୍କ ରାକ୍ଷୀ ଥିଲା। ତ ମୁଁ ଭାବିଲି ତାକୁ ଖୋଲିଦିଏ କଭର। ଆଉ ଭାଉଜ ବି ରାକ୍ଷୀ ଆଣିଥିଲେ ଯେମିତି କହିଲି, ତ ସେ ରାକ୍ଷୀ ସବୁ ଏଠି ମୁଁ ଖୋଲିକି ଗୋଟେ ଗୋଟେ ରଖୁଥିଲି। ଭାଉଜ ତାଙ୍କର ମିଠା ଥାଳି, ପିଠା ଥାଳି, ସବୁ ତରକାରୀ ଫରକାରୀ ସବୁ ରେଡ଼ି କରୁଥିଲେ। ସେ ରାକ୍ଷୀ ବାନ୍ଧି ସାରିଲା ମାନେ ଖିଆପିଆ ହେବ, ତ ରେଡ଼ି କର ତାକୁ।
ବସିକି ଯା, ହଁ, ଯା, ବସିକି ଯା।
ଉଠେଇ ଦିଅ ନା, ଏଇଟାକୁ ଉଠେଇ ଦିଅ ସହିତ।
ଡାଡିସ୍ ଗର୍ଲ, ତା ପ୍ୟାଣ୍ଟ ଲେଖା ହେଇଛି।
ହଁ, ବହୁତ ଗରମ। ଏଇନା ରୋଷେଇ ହେଇନି, ଦେଖିବ ତାପରେ ଆରମ୍ଭ ହେଇଯିବ।
ମୁଁ କାହାର ପୂଜା କରିବି ନା କରିବିନି, ସିଏ ମୋର କରିବ, ମୁଁ କାହିଁ କରିବି?
ତ ଭାଇ ଯେମିତି ଆସିକି ଏଠି ବସିଲା, ଗୁଡୁଲୁ ଭାବିଲା ବୋଧେ କ'ଣ ହବ, ସିଏ ତାର ଆସିକି ଭାଇ କୋଟରେ ବସିଗଲା। ମୁଁ ସେଥିପାଇଁ ତାର ଟିକେ ଟିକେ ଟିପା ଲଗେଇ ଦେଉଥିଲି, ସିଏ ଅନଉଥାଏ ଯେ କ'ଣ କରୁଛନ୍ତି। ଭାଉଜ ସେପଟେ ତାଙ୍କ ମୋବାଇଲରେ ଟିକେ ଫଟୋ ଭିଡ଼ିଓ ନେଉଥିଲେ। ତ ମାମାଲି ଏପଟେ, ମୁଁ କହିଲି ଫଟୋ ଭିଡ଼ିଓ ନେ, ଭିଡ଼ିଓ ସହିତ ଫଟୋ ଗୋଟେ ଗୋଟେ ନେଇଯିବୁ। ଆଉ ତ ଏଇ ଆଉ ମୋ ଭାଇ ତ ଏମିତି, ଆଉ ଆପଣମାନେ ଜାଣିଛନ୍ତି, ସେ କଥାବାର୍ତ୍ତା ବେଶୀ କରେନି। ଆଉ ସେ ନା ସେ କ୍ୟାମେରା ଫ୍ରେଣ୍ଡଲି ଟୋଟାଲି ନୁହଁ। ମୁଁ ଏଠି ନେଇଯାଇଛି, ମୁଁ ତାକୁ ବେଶୀ ବି ପକାଇବିନି ବ୍ଲଗ୍ରେ, ଅଳ୍ପ ଟିକେ ଟିକେ ମୁଁ ତାକୁ ଏଠି ମୁଁ ସୁଟ୍ କରିଦେଇଛି।
ନାହିଁ।
ଖାଉଛି ମୁଁ
ଟିପ୍ସ ଟିପ୍ସ ଟିପ୍ସ। ତୁ ଆମ ଘର
ବାନ୍ଧିଦେ।
ମୁଁ ବାନ୍ଧିବି ନା।
ବାନ୍ଧୁନୁ, କିଏ
ମତେ ଆସେନି ବାନ୍ଧି।
କହିଦେବି ଆସୁନ।
ତିନି ଜଣଙ୍କ ହାତରେ ଏକା ସାଙ୍ଗରେ ବାନ୍ଧିବ ଥାଉ।
ହଁ, ହଉ ଥାଉ। ଆ ବଡ଼।
ଚାଲ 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 ଚାଲ, ଏଇ ବାଟ ପଡ଼ିବ।
ବୁଲେଇ ଚାଲ।
ହଁ, ବୁଲି ଦେଇଛି। ଦୀପ ତ ହଁ।
ତାକୁ କାହିଁ ଦେଇଛ? ସେ କଣ?
ଯା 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 ଯା।
ମୁଁ ଆଣିନି ଅଛି, ମୁଁ ଆଣିନି।
କ'ଣ ହଉଛି ଜାଣିପାରୁନୁ? କିଛି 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 କିଛି।
ମୋର ଦିଅନ୍ତୁ ତାକୁ।
ତୁ ପକେଇ ଦବୁ ତାକୁ।
ନା।
ଓଲେ।
ତାପରେ ରାକ୍ଷୀ ବାନ୍ଧିବ, ଗୋଟେ ରାକ୍ଷୀ ବାନ୍ଧନ୍ତିନି। ଅଛି, ଦୁଇଟା ରାକ୍ଷୀ ଅଛି।
ତ ମୋତେ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ, ଭାଉଜ ହାତରେ କାହିଁ ରାକ୍ଷୀ ବାନ୍ଧୁ ରିଲ୍ସ ଦେଖିକି। ଆକ୍ଚୁଆଲି ଏପଟ ସାଇଡ଼୍ରେ ନା ଭାଇ ଭାଉଜ ଦୁଇ ଜଣଙ୍କୁ ବାନ୍ଧନ୍ତି। ମୁଁ ତ ଫାଷ୍ଟ ଫାଷ୍ଟ ବାନ୍ଧୁଥିଲି ଭାଇ ହାତରେ, କିନ୍ତୁ ମ୍ୟାରେଜ୍ ପରଠାରୁ ଯେତେ ବର୍ଷ ହେଲା ବାହାରିଲାଣି, ସେବେଠାରୁ ମୁଁ ଭାଉଜଙ୍କ ହାତରେ ରାକ୍ଷୀ ବାନ୍ଧେ। ମୋର ବହୁତ ସାରା ପୁରୁଣା ବ୍ଲଗ୍ ଥିବ, ସେଇଠି ଆପଣମାନେ ଦେଖିପାରିବେ। ତ ଏଠି ମୁଁ ଭାଉଜଙ୍କୁ ବି ରାକ୍ଷୀ ବାନ୍ଧୁଛି। ଏପଟେ ବାନ୍ଧନ୍ତି ଭାଇ ଭାଉଜ ଦୁଇ ଜଣ।
ଆଉ ମିଠା ଖାଅ। ଯୋଉଟା ଭାଇ ପାଇଥିଲା।
Wait, yes.
ତମେ ବସ, ତୁ ଘୁଞ୍ଚି ସିଆଡ଼େ, ତୁ ଇଆଡ଼େ ଘୁଞ୍ଚି ଆ।
ନା।
ମୁଁ ବା ନାନୁ ହାତରେ ରାକ୍ଷୀ ବାନ୍ଧିନି।
ନା।
ବାହାରି ଆ, ଟିକେ ବାହାରି ଆ।
ତାର ରଖିଦିଅ, ମୋର ଗୋଟେ।
ଏଇ, ତୁ ବାହାରି ଆସିଲୁନି।
ଆଉ ଗୋଟେ ଆଣିଥିଲ ଭାଇ।
ହଁ, ସେଟା ଏଇଟା ନା, ଏଇଟା ଦୁଇଟା ରହିଲା। ତମ ହାତରେ ଗୋଟେ ବାନ୍ଧିନି ନା?
ହଁ, ହଉ, ଆସ ଏଇଟା।
ସେ ଏଇ ଗୋଟେ ବାନ୍ଧ, ଏଇ ଗୋଟେ ବାନ୍ଧ।
ତାକୁ କାହିଁ ଦେଇଛ?
ଥାଉ ସେଠି। ଗୋଟେ ବାନ୍ଧ।
ଠାକୁରଙ୍କ ପାଇଁ ରାକ୍ଷୀ ବାନ୍ଧି। ଓ, ଏଇଟା ନାନୁ ହାତରେ ବାନ୍ଧି ଦଉଛି ଦିଟା।
ନା, ସେ କାନ୍ଦି ନା।
ନା, ତମର ଯୋଉ ଆଉ ଗୋଟେ ଅଛି, ତାର ବାନ୍ଧ ଏଇଟା।
ତୁ କଣ ତାର ଏଇଟା ବାନ୍ଧି।
ହଉ, ଠିକ, ତାହେଲେ ଠିକ ଅଛି, ଠିକ ଅଛି। ସେ କାନ୍ଦିବ।
କାନ୍ଦିବ କାହିଁକି ସିଏ? ସିଏ କାନ୍ଦିବ।
କାନ୍ଦନି କି?
ଗୋଟେ ପ୍ୟାକେଟ୍ ଚିପ୍ସ ଦେଲେ ହେଇଗଲା। କାନ୍ଦିବ।
ହଁ, ଏଇ ଚାଲି ଦୋକାନ।
କେତେଟା ତୁ ଖାଇ?
ଦୋକାନ ବା ଏଇଠି ଅଛି, ଆମେ ଏଇଠି ନେଇକି ଆଇଲୁ।
ଏଇଖିଣା ଅର୍ଡର କରିନି, ସବୁ ଜିନିଷ ଆସିବ।
କେମିତି?
ମିଳିଗଲା।
କଣ ମିଳିଗଲା?
ଫୋନ୍ ମିଳିଗଲା।
ହଁ ବା, ଧାର ଇଏ ହେଉଛି, ଗରମ ଲାଗୁଛି ନା। ଦୀପଟା ନେଇକି ଠାକୁରଙ୍କ ପାଖକୁ ଫେରିଦେବ।
ଘରକୁ ପଳେଇ ଚାଲ।
ହେଲା, ଚାଲ।
ମିଠା ଖାଉନ।
ହଁ, ମିଠା ଦେଇଦଉ। ନାଇଁ, ତମେ ଦୁଇ ଜଣ ବସ।
ଖାଇବୁ।
ନା, ତ ପୁଅ ପିଲାଙ୍କର ଡାହାଣ ହାତରେ, ଝିଅ ପିଲାଙ୍କର ବାଁ। ନା, ତାର ଡାହାଣ ହାତରେ ବାନ୍ଧ, ତାର ଡାହାଣ ହାତରେ ବାନ୍ଧ, ତାର ବାନ୍ଧ। ହଁ, ରାଇଟ୍ ହ୍ୟାଣ୍ଡ। ତାପରେ ଏକୁ ବାନ୍ଧିଦେବୁ ଗୋଟେ। ଗୁଡୁଲର ମୁଁ ଆଣିଛି ଗୋଟେ ରାକ୍ଷୀ, ରେଡ଼୍ କଲର୍ର। ସିନ୍ଦୁର ଟିକେ ତାକୁ ଲଗେଇଦେ। ଏ କୁଆଡ଼େ ଯାଉଛି? ଏଇ କୁଣ୍ଡ ନା।
କଣ ଖୋଜୁଛି?
ସିନ୍ଦୁର ଲଗା ତାକୁ। ହେଲା, ସିନ୍ଦୁର ଲଗେଇଦେ, ମେଞ୍ଚେ ଲଗେଇଦେ, ମେଞ୍ଚେ ସିନ୍ଦୁର ଲଗେଇଦେ। ହଁ, ନା ନା। ହଁ, ଆଉ ଚନ୍ଦନ ଟିକେ ଲଗେଇଦେ। ସେ ୟେଲୋ। ହଁ, ବାସ୍ ବାସ୍, ହେଇଗଲା। ହଁ, ମିଠା ଖୋଇଦେ, ମିଠା ଖୋଇଦେ। ସିଏ କୋଉଟା ଖାଇବ ତାକୁ ଖୋଇଦେ। ଟିକେ ଖାଇବାକୁ ପଡ଼ିବ ଆଜି। କୋଉଟା? କାଜୁ କତଲି ଦେ। ହୁଁ, ଖାଇଦେ ତୁ ଦିଦିର। ରାକ୍ଷୀ କାମ ଆମର ସବୁ ସରିଗଲା, ରାକ୍ଷୀ ସେଲିବ୍ରେସନ୍ ସରିଗଲା। କେତେବେଳୁ ସରିଲାଣି। ସାରିକି ସବୁ ଖାଇଲୁ, ପିଠା ତରକାରୀ କ୍ଷୀରି ସବୁ ଖାଇବା ପିଇବା ହେଲା। ଖାଇକି ଭାଉଜ କହିଲେ ସାଧା ତ ହେବ ସବୁ, ସୋମବାର ଆଜି ପୂର୍ଣ୍ଣମୀ ତ ସବୁ ସାଧା। ଭାଉଜ ତାଙ୍କର କରୁଛନ୍ତି, କ'ଣ କରୁଛନ୍ତି କେଜାଣି, ଖାଲି ମୁଁ କରୁଛି। ସେ କରୁଛନ୍ତି। ଆମେ ତ ମୁଁ ନିଦ ତ ଆସିବନି, ତ ବସିଛି ଚେଞ୍ଜ ଚାଞ୍ଜ କରି। ଗରମ ଭାରି ଗୁଳୁଗୁଳି ହେଲା ଦେଇକି ବର୍ଷା ବି ହେଇଗଲାଣି, ବହୁତ ବର୍ଷା ବି ହେଇଗଲାଣି। ପୁଣି ଖରା ଆସିଛି, ବର୍ଷା ଛାଡ଼ିକି ପୁଣି ଖରା ଆସିଛି। ତ ଭାଉଜ ରୋଷେଇ କରୁଛନ୍ତି, ଭାଇ ତାର ଲ୍ୟାପଟପ୍ରେ ବସି କ'ଣ କାମ କରୁଛି। ଆମେ ଏଇଠି କୁଣ୍ଟି ଏଇ ଏ ଦୁଇ ଜଣ ଏଠି ଲ୍ୟାପଟପ୍ରେ ଟ୍ୟାବ୍ରେ ବସି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ମାମନ ଟଟୁନ ଆଉ ଇଏ। ଇଏ ତାର ଏଠି ଦେଖିଛି ଏ।
No one can resist Japanese stationery. First up is the beauty
ପୁରା ଚାଲିଲାଣି ସ୍ପିଡ଼ରେ, ଦୌଡ଼ୁଛି ପୁରା ସେ।
ରାକ୍ଷୀ ଯାହା ହାତରେ ବାନ୍ଧିବା କଥା ମୁଁ ବାନ୍ଧିଦେଲି। ଏ ମାନେ ଯେଉଁ ତିନି ପିଣ୍ଡି ବାନ୍ଧିବା କଥା ତ ଭାଇ ହାତରେ, ବୁବୁ ହାତରେ, ସିଏ ନାହିଁ। ତ ଏଇ ତିନି ଭଉଣୀ ବି ବନ୍ଧା ବନ୍ଧି ହେଇଗଲେ।
अफसोस, सुमित बच ना सका।
ଏ ଚାଲିଲାଣି ସ୍ପିଡ଼ରେ, ଖାଲି ଧାଉଁଛି। ମୁଁ ବୋଧେ 10 ଥର କି 20 ଥର ଖଣ୍ଡେ ମୁଁ ନଟପଟ ହେଇସାରିଲିଣି ଏଠି, 20 ଥର ଖଣ୍ଡେ। ଆଉ ବାପା ପାଖରେ ବି ରହୁନି, ଏଇଠି ରହୁଛି। ଆମେ ସମସ୍ତେ ଆସୁଛୁ ବୋଲି ରହୁଛି। ଆଉ ଏଇ ସବୁ ଚାଲିଛି। ଆଉ ରୋଷେଇ ସାଧା ଫାଧା ହେଉଛି, ଖାଇ ପିଇ ଦେଇକି ତାପରେ ବାହାରିକି ଆମେ ଯିବୁ। 4ଟା 5ଟା ବେଳକୁ ପଳେଇବୁ, ଆଉ 5ଟା ଖଣ୍ଡେ ବେଳକୁ ପଳେଇବୁ।
ବସିଛି।
ହଉ, ଚାଲନ୍ତୁ। ହେଇଗଲା ରାକ୍ଷୀ, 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 ରାକ୍ଷୀ। ଏଠି ମାସେ ହେଲା ରାକ୍ଷୀ ରାକ୍ଷୀ ହେଉଥିଲି। ହେଇଗଲା, ରାକ୍ଷୀ ସେଲିବ୍ରେସନ୍ ସରିଗଲା। ଏବେ ପୁଣି ଯାଇକି 7 ତାରିଖରେ ଗଣେଶ ପୂଜା। ଆଉ ଏବେ କିଛି ନାହିଁ, 7 ତାରିଖ ଯାଇ ଗଣେଶ ପୂଜା। ଚାଲନ୍ତୁ, ପରେ କଥା ହେଉଛି। ଘରକୁ ଗଲେ କଥା ହେବି, ନହେଲେ ଦେଖିବା କ'ଣ କେମିତି ସୁଟ୍ ହେଉଛି। ଯଦି ହେଇପାରିଲା ତାହେଲେ କରିବି, ତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ଆମେ ପଳେଇ ଆସିଥିଲୁ ଭାଇ ଘରୁ। କାଲି ଆଉ ବେଶୀ କିଛି ସୁଟ୍ କରିପାରିଲିନି, କାହିଁକିନା ଗୋଟେ ଲାଗିଲା। କାଲି ଆଉ ବେଶୀ କିଛି ସୁଟ୍ କରିପାରିଲିନି ସେଠି, କାହିଁକିନା ଛୋଟ ଝିଅଟା ଥିଲା। 2 ମାସ ପରେ ଆମେ ତାକୁ ଦେଖିଲୁ, ତ ସିଏ ଆଉ ଚିହ୍ନି ପାରିଲାନି। 2 ମାସ ମାନେ ମୁଁ ଆସିଥିଲି ଜୁନ୍ 19ରେ ଘରୁ ଆସିଥିଲି, ସେମାନେ ଥିଲେ। ସେମାନେ ଜୁନ୍ ଲାଷ୍ଟରେ ଆସିଲେ। ଆଉ ଜୁନ୍ 19ରୁ ପୁଣି ରାକ୍ଷୀ ପୂର୍ଣ୍ଣମୀ କାଲି ଗଲା ଯେ ଅଗଷ୍ଟ 19, 2 ମାସ ଭିତରେ ଟୋଟାଲି ଭୁଲି ଯାଇଛି। ଉଠିକି କାନ୍ଦିଲା 10 ମିନିଟ୍, 5 ମିନିଟ୍ ଖଣ୍ଡେ କାନ୍ଦିଛି। ତାପରେ ଚକୋଲେଟ୍ ଫକଲେଟ୍ ନେଇଥିଲି, ତାକୁ ଧରିଲା ପରେ ସେ ତାର ଚୁପ୍ ହେଇଗଲା। ଚୁପ୍ ହେଇକି ଆସିଲା, କିନ୍ତୁ ଚିହ୍ନି ପାରିଲାନି। ଆଉ ତାପରେ ତ ରହିଲା ସେ 5 ମିନିଟ୍ କାନ୍ଦିକି, ତାପରେ ଆସିଲା ପରେ ଥରେ, ଆଉ କିଛି ନାହିଁ। ତ ତା ସହିତ ଟିକେ ସେ ଚାଲିଲାଣି, ଦୌଡ଼ିଲାଣି ପୁରା, ତ ତାକୁ ଟିକେ ଭଲ ଲାଗିଲା ତାକୁ ଧରିକି ମାନେ ଏପଟ ସେପଟ ହେବାକୁ। ଆଉ ତ ବେଶୀ କିଛି ଆଉ ସେଠି ସୁଟ୍ କରିପାରିଲିନି। କାଲି ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ, 6ଟା ନୁହେଁ ତ 6:30ରୁ। ଦିନରେ ତ କାଲି ଭେଜ୍ ଲଞ୍ଚ ହେଲା, ସୋମବାର ଥିଲା ତ ପିଆଜ ରସୁଣ ଏସବୁ କ'ଣ ତ ପୂର୍ଣ୍ଣମୀକୁ ସୋମବାର ତ ପୁରା ଭେଜ୍ ଲଞ୍ଚ ବନେଇଲେ ଭାଉଜ। ଖାଇ ପିଇକି ରେଷ୍ଟ କଲୁ। ରେଷ୍ଟ କରିକି ସନ୍ଧ୍ୟା 6:30 ବେଳକୁ ବାହାରିକି ଆସିଲୁ। ଚା ଫା ବନେଇଲି, ପିଇକି ପଳେଇ ଆସିଲୁ। ଆଉ ରହିବାର ନଥିଲା, କାହିଁକିନା ମାମାଲିର ସ୍କୁଲ ଅଛି, ମାନେ ଙ୍କର ବି ଅଫିସ୍ ଥିଲା, ତ ରହିବାର ଚାନ୍ସ ନାହିଁ। ଆଉ ସଣ୍ଡେ ହେଇଥିଲେ ଗୋଟେ ଅଲଗା କଥା ନା, ଚାନ୍ସ ହିଁ ନଥିଲା। ସଣ୍ଡେ ହେଇଥିଲେ ବି କ'ଣ ହେଲା, ନେକ୍ସଟ ଡେ ରାକ୍ଷୀ ପୂର୍ଣ୍ଣମୀ, ନେକ୍ସଟ ଡେ ସବୁବେଳେ ସବୁ ବର୍ଷ ସ୍କୁଲ ଖୋଲୁଛି, ତ ରହିହେବନି, ତ ପଳେଇ ଆସିଲୁ। ଆଉ ଏଇ ଆଉ ସକାଳୁ ସକାଳୁ ମୁଁ ଆଜି ଚୁଡ଼ା ଉପମା ବନେଇଛି। ମୋତେ ଭୋକ ବି କାଲି ବହୁତ ହେଲାଣି, କାହିଁକିନା କାଲି ଏତେ ଖିଆ ହେଇଗଲା। ସକାଳେ ତ ପିଠା, କ୍ଷୀରି, ତରକାରୀ ଖାଇଲୁ, ପୁଣି ଖରାବେଳେ ଭାଉଜ ବହୁତ ସାରା ଆଇଟମ୍ ବନେଇଲେ ଯେ ପୁଣି ଖାଇଲି। ଆଉ ରାତିରେ କାଲି ମୋତେ ଆଉ ଇଚ୍ଛା ହେଲାନି ଖାଇବା ନା, ପେଟଟା ଝଡ଼ିଲାନି ଖାଇବା। ତ ମୁଁ ଆଉ ରାତିରେ କିଛି ଖାଇନଥିଲି, ତ ଭୋକ ହେଲାନି। ଯାଉଛି ଏବେ ଚୁଡ଼ା ଉପମା ଖାଇବି। ଖାଇକି ତାପରେ ଆଉ କିଛି ନାହିଁ, ତାପରେ ରୋଷେଇବାସ କ'ଣ କରିବି ଦିନରେ ଦେଖିବା। ଆଉ ସେଇ ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିନଥିଲି, ତ ମୋର ପ୍ରପର୍ ଗୋଟେ ଏଣ୍ଡ କରିବା, ତ ଏଣ୍ଡ କରୁଛି। ଆଉ ଗରମ କେତେ ଦେଖିପାରୁଥିବେ। ତ ଯଦି ଭଲ ଲାଗିଥିବ ବ୍ଲଗ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଇ।